ଆରାଧ୍ୟ ଦେବୀ ମାଁ ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆସନ୍ତା ଅକ୍ଟୋବର 24 ତାରିଖରେ ଅନୁଷ୍ଠିତ ହେବ। ହେଲେ କୋଭିଡ କଟକଣା ପାଇଁ ଚଳିତ ବର୍ଷ ଛତର ଯାତ୍ରାରେ ଭକ୍ତଙ୍କ ସମାଗମ ଏବଂ ଶୋଭାଯାତ୍ରାକୁ ବନ୍ଦ କରାଯାଇଛି। ପୋଲିସର ଘେରା ମଧ୍ୟରେ ମାଙ୍କ ଛତର ନୀତିକାନ୍ତି ସହିତ ମାଣିକେଶ୍ଵରୀ ମନ୍ଦିର ପ୍ରତ୍ୟାବର୍ତ୍ତନ କରାଯିବ। ତେବେ ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆଜି ଛତର ଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା। ପ୍ରଥମ ତ ଆମର ଡେଟ୍ ଫିକ୍ସ ହେଉଛି ଅକ୍ଟୋବର 24। ଏମିତି ପ୍ୟାଲେସ୍ ତରଫରୁ ଆମକୁ ଡେଟ୍ ଆସିଯାଇଛି, ତ ସେଇଦିନ ଛତର ଯାତ୍ରା ହେବ। ଜିଲ୍ଲାରେ କୋଭିଡ଼ରେ ଯେଉଁ ସିଚୁଏସନ୍ ଅଛି, ତାକୁ ଦେଖିକି ଆମର ଆଲୋଚନା ହେଲା କି ଏଥର ଆମେ କେମିତି ଛତର ଯାତ୍ରା ପାଳନ କରିବୁ। ସମସ୍ତଙ୍କ ମତ ରହିଲା କି ଆମର ଫୋକସ୍ ରହିବ on saving life and preventing spread of COVID। ତ that is Y ଏଥର ନିଷ୍ପତ୍ତି ହେଇଛି ରିଚୁଆଲ୍ସ ଆଜ୍ ୟୁଜୁଆଲ୍ ହେବ, କିନ୍ତୁ ଲୋକମାନଙ୍କ ସେଇଠି ପାର୍ଟିସିପେସନ୍ ରହିବନି, general other people other than those are required for the rituals।
Sir, media coverage ଉପରେ କ'ଣ ମାନେ ଫାଇନାଲ୍ କରାହେଲା?
ମିଡ଼ିଆ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କି ଇଏ ମେସେଜ ସମସ୍ତଙ୍କୁ ଦିଅନ୍ତୁ ଦ୍ୟାଟ୍ ଏଥର ଯେଉଁ ଛତର ଯାତ୍ରା ହେବ, ସେଇଠି ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ। ଏମିତି ସମସ୍ତଙ୍କ ମତାମତ ନେଇକି ନିଷ୍ପତ୍ତି ହେଇଯାଇଛି। କୋଭିଡ଼ ସିଚୁଏସନ୍କୁ ଦେଖିକି ଏଇଟା ହିଁ ଆମ ଆପଣମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିବ କୋଭିଡ଼ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଣ୍ଡ ଏଇଟା କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଅଛି ଆମର କମ୍ୟୁନିଟିର। ଜିଲ୍ଲାରେ ଯେତେ ବି ଲୋକ ଅଛନ୍ତି, all of us are participants in this war against COVID। ସମସ୍ତଙ୍କୁ ମୁଁ ପର୍ସନାଲି ଅନୁରୋଧ କରୁଛି କି ଆମର ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ଜିଲ୍ଲା ପ୍ରଶାସନ ତରଫରୁ, ତାର ପାଳନ କରନ୍ତୁ। ଆଉ ସ୍ପେଶାଲ ଆମେ ଟେଲିକାଷ୍ଟ କରିବୁ, ଲାଇଭ୍ ଟେଲିକାଷ୍ଟ କରାଯିବ, ତ ଆପଣ ଘରେ ବସିକି ଛତର ଯାତ୍ରା ଦେଖିପାରିବେ ଆଉ ମାଁ ମାଣିକେଶ୍ଵରୀଙ୍କ ପ୍ରେୟର ବି ଅଫର୍ କରିପାରିବେ।
ସାର୍, ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ କ'ଣ ନିଷ୍ପତ୍ତି?
କ'ଣ କହିଲେ?
ଯେଉଁ ଜନସମାଗମ ହୁଏ, ଲକ୍ଷାଧିକ ଲୋକଙ୍କର ଯେଉଁ ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି କ'ଣ ନିଷ୍ପତ୍ତି?
ଆଜ୍ I shed, ଛତର ଯାତ୍ରାରେ ଆମର ଯେଉଁ ରିଚୁଆଲ୍ସ ଅଛି, ସେଇଟା ନିଶ୍ଚୟ ଫଲୋ ହେବ। ଜେନା ଖାଲରୁ ଆମର ଯେଉଁ ପ୍ରସେସନ୍ ହେଉଛି, ସେଇଟା with limited numbers and only necessary cultural ଯେଉଁ ଆମର ଆସ୍ପେକ୍ଟ ରହୁଛି, ନିଶାନ ପ୍ଲସ୍ ଘୁମରାରେ ମିନିମଲ୍ ଲୋକ ସାଙ୍ଗରେ ପ୍ରସେସନ୍ ବାହାରିବ। ଅନ୍ୟ ଲୋକ ସେଇଠି ପାର୍ଟିସିପେଟ୍ କରିପାରିବେନି। ଏଇଟା ସବୁଠାରୁ ବଡ଼ ନିଷ୍ପତ୍ତି ନେଇଥିଲୁ ଆଉ ଅନ୍ୟ ଲୋକ ବେସିକାଲି ପାର୍ଟିସିପେଟ୍ କରିପାରିବେ ସେଠି।
ସାର୍, ଯେଉଁ ଦୁର୍ଗା ପୂଜା ଉପରେ କ'ଣ ସବୁ ଫାଇନାଲ୍ କରାଗଲା ଆଉ କ'ଣ?
ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ସେଇଠି ବି the guidelines are pretty similar ଲାଇନ୍ସରେ ଅଛି। ରିଚୁଆଲ୍ସ କରାଯିବ, ଆମର ଯେଉଁ ପଣ୍ଡପ ରହୁଛି, ମଣ୍ଡପ ରହୁଛି, ସେଟା ହେବ, but it will be closed from one side so that ବାହାର ଲୋକ ଡିରେକ୍ଟଲି ଦେଖିପାରିବେନି। ଏବେ କିଛି ରିଭାଇଜ୍ ଯଦି ଗାଇଡ଼ଲାଇନ୍ ଆସିବ ଆଫ୍ଟର ଅନରେବଲ୍ ହାଇକୋର୍ଟର ଡିସିଜନ୍ ହେଲା ପରେ, ତ ସେଇଟା ସେ ହିସାବରେ ଇମ୍ପ୍ଲିମେଣ୍ଟ ହେବ। ବଟ୍ ଏବେ ଆଜ୍ ଅଫ୍ ନାଉ ଯେଉଁ ଗାଇଡ଼ଲାଇନ୍ସ ଅଲରେଡ଼ି ଇସ୍ୟୁ ଅଛି, ତା ଉପରେ ଆଲୋଚନା ହେଲା ଆଣ୍ଡ ସେଇଟା ଇମ୍ପ୍ଲିମେଣ୍ଟ କରାଯିବ।
ଯେଉଁ ଲୋକମାନେ ଆସିବା ପାଇଁ ସାର୍ କିଛି କଟକଣା କରାଯିବ କି, ଯାହାକୁ କି ଆଜିଠାରୁ କୁହାଯିବ, ଲୋକଙ୍କୁ ଅପିଲ କରାଯିବ?
କେଉଁ ବିଷୟ? ଦୁର୍ଗା ପୂଜା?
ନା।
ଛତର ଯାତ୍ରାରେ ଯେଉଁ ଲୋକମାନେ ଆସନ୍ତି ତ
ବିଲକୁଲ, ଆଜ୍ I shed, ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ ସେଇଠି। ତ ସେଥିପାଇଁ ଆମର ଟାଉନ୍ ସିଲ୍ କରାଯିବ। ବାହାର ଲୋକଙ୍କ unless it is very essential। Essential ଜିନିଷ ପାଇଁ ଆମେ ନିଶ୍ଚୟ ଆଲାଉ କରିବୁ, ମେଡ଼ିକାଲ କେସେସ୍ ନିଶ୍ଚୟ ଆଲାଉ ହେବ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସୁଦ୍ଧା ମନିଟରିଂ ହେବ। ଯଦି କିଏ ଛତର ଯାତ୍ରା ପାଇଁ ସ୍ପେଶାଲ ଆସିବା ଚାହୁଁଛନ୍ତି, ସେଇଟା ଆଲାଉ କରାଯିବ ନାହିଁ।
ସାର୍, କିଛି ଆନାଉନ୍ସ, ସେ ବାବଦରେ କିଛି ଆନାଉନ୍ସ କରାଯିବ?
ବିଲକୁଲ, ସବୁ ଜିପିରେ ଆନାଉନ୍ସମେଣ୍ଟ ହେବ, ମିଟିଂ ହେବ। ଆମର ଅଲରେଡ଼ି ଛତର ଯାତ୍ରା ରିଲେଟେଡ୍ ମିଟିଂ ଚାଲିଛି ବିଭିନ୍ନ ଗାଁରେ। ସିମିଲାର ମିଟିଂସ୍ ସବୁ ମାନେ ସେଇଟା ତ ଅଛି ଆମର ଆନିମଲ୍ ସାକ୍ରିଫାଇସ୍ ଉପରେ ଯେଉଁଟା ଅନରେବଲ୍ ହାଇକୋର୍ଟର ଆଦେଶ ଥିଲା, ତାକୁ ଆୱେରନେସ୍ କରିବା ପାଇଁ ଆମେ କରୁଛୁ। ଆଉ ଗୋଟେ ଏଜେଣ୍ଡା ଏଠି ଆଡ଼୍ କରାଯିବ, ଯେଉଁଠି ଆମେ କହି ଅନୁରୋଧ କରିବୁ ଲୋକଙ୍କୁ କି ସେମାନେ ଛତର ଯାତ୍ରା ଘରେ ବସିକି ଲାଇଭ୍ ଟେଲିଭିଜନରେ ଦେଖିବେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।